Hello everyone, welcome to my YouTube channel Sanu Supriya Vlog. ମୁଁ ଆଜି ରେଡ଼ି ହେଇଯାଇଛି ଆଉ ରେଡ଼ି ହେଇକି କୁଆଡ଼େ ଯାଉଛି, କିଏ କିଏ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ତ ଚାଲନ୍ତୁ ଯିବା। ହଁ, ତ ଆଜି ଆମେ ଯାଉଛୁ ପୁରୀ ଆଉ ମୋ ସାଙ୍ଗରେ ମୋ ଫ୍ରେଣ୍ଡ ସବୁ ଯାଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଫ୍ରେଣ୍ଡସ୍ କିଏ କିଏ ଯାଉଛନ୍ତି। ମୋ କଲେଜ ଫ୍ରେଣ୍ଡ ହେ ସୋନି, ଇଏ ହେଲା ମୋ ଫ୍ରେଣ୍ଡ ସୋନି, ଆଉ ଇଏ ଶିବାନୀ, ଆଉ ଇଏ ସୁଶ୍ରୀ। ଆଉ ଆମେ ଏଇଠି ଜାଣିକି ଏଠି ରହିଛୁ, ଜାଣିକି ଭିଡ଼ିଓ ଫଟୋ ଉଠେଇବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ସ୍ପେଶିଆଲି ଆମେ ଏଇଠି ରହିକି ଭିଡ଼ିଓ ବନାଉଛୁ। ତ ଚାଲନ୍ତୁ, ମୁଁ ଆଗକୁ କହିବି କ'ଣ ହେଉଛି କ'ଣ ନାହିଁ। ତ ଇଏ ଖାଲି ଲେଟ୍ କରୁଛି ଯିବା ପାଇଁ, ଦେଖ ୟାକୁ।
ଆଗକୁ ଯାଆନ୍ତେ, ଆମେ କୋଉଠୁ ଆସିବୁ?
ଆମେ ଯିବା ପାଇଁ ୱେଟ୍ କରୁଛୁ, ଏ ମ୍ୟାଡ଼ାମଙ୍କର ସେଲ୍ଫି ଉଠେଇବା ସରୁନି, ସେଥିପାଇଁ ଆମେ ମୋର ବହୁତ ଲେଟ୍ ହେଲାଣି। ଦେଖିଦିଅ ଟିକେ ତା ମୁହଁକୁ ଟିକେ। କିଛି ବାଟ ଆସିଲା ପରେ ବହୁତ ଜୋରରେ ଭୋକ ହେଲା, ସେଥିପାଇଁ ଆମେ ଏଇଠି ରହିଛୁ ଦହିବରା ଖାଇବା ପାଇଁ। ସେ ସେଇଠି ଠିଆ ହେଇଛି, ସେ ଖାଇବନି, ତାର ଇଚ୍ଛା ନାହିଁ। ତ ଆମେ ଖାଇବୁ ଆମର ଫେଭରେଟ୍ ଦହିବରା। ତୁ ଖାଇବୁ ଦହିବରା? କ'ଣ ଖାଇବୁ?
ବରା ଘୁଗୁନି।
ବରା ଘୁଗୁନି ସେ ଖାଇବ।
ମୋବାଇଲଟା ଥୋଇ ଦେଇକି ଥୋଉନୁ, କେହି ନେବେନି ବା, ସେଠୁ ହାତ ମାରିବେନି କେହି। ଅଲଗା ଝିଅ ଖାଇଥିବା ମୋର କେବେ ସେମିତି ହେଇଛି।
ତ ଆମେ ଏବେ ଦହିବରା ଖାଇକି ବାହାରିବୁ। ଷ୍ଟାଇଲରେ ଖାଉଛି ତ ଟିକେ ଦେଖ।
ଠିକ ହେଲା କି? ଆମର ହେଲା ଫୁଲ ହେଲା ଠିକ।
ଏବେ ଆମେ ପହଞ୍ଚି ଯାଇଛୁ ବିଚ୍, ଗୋଲ୍ଡେନ୍ ବିଚ୍ରେ, ଆଉ ଆମେ ଯାଉଛୁ। କେତେ ଜୋରେ ଖରା, ପୁରା 12 ବାଜି ସାରିଲାଣି। ଏଇ ଗୋଲ୍ଡେନ୍ ବିଚ୍କୁ ଯିବା ପାଇଁ ଟିକେଟ୍ ଓନ୍ଲି 50 rupees। ଦୃଶ୍ୟ କିଛି ଏଇ ପ୍ରକାରର।
ଫଟୋ ଦେଖା ସାଙ୍ଗ, ବ୍ଲଗ में थोड़ा ବ୍ଲଗ।
ଏବେ ଆମେ ରେଡ଼ି ଯାଉଛୁ ଗାଧୋଇବା ପାଇଁ ବିଚ୍କୁ। ଗୋଟେ ଛୁଆକୁ ଦେଖ, ଏଇଠି ଖାଲି ଫଟୋ ଉଠଉଛି, ଆଉ କିଛି ନାହିଁ।
ଲାଇଟିଂ ଆଣୁଛି।
ଆମେ ସବୁ ଯାଉଛୁ ବିଚ୍କୁ। ଆସ ଆସ, ବିଚ୍କୁ ଆସ। ଆ ତୋତେ ଟିକେ ତୁ ଆସିବ, ବ୍ଲଗ ବନ୍ଦ କରିବା।
फोन होता ना। ହଁ, ଇଏ ଉଠେଇ ଦେବନି। ଆମେ ବହୁତ ଆଗରେ ଛିଡ଼ା ହେଇଛୁ ନା, ଟିକେ ପଛକୁ ଚାଲ। ସାଇଡ୍ ସେପଟୁ ଚାଲ, ସେପଟ ସାଇଡ୍, ସେପଟ ସାଇଡ୍କୁ ଚାଲେ।
ଏବେ ଗାଧୁଆ ପାଧୁଆ ସାରିକି ଆମେ ପୁଣି ଯାଉଛୁ। ଆସିଲା ବେଳେ ମନ୍ଦିର ଯାଇପାରିନଥିଲୁ, ସେଇଠି ପୂଜା ହେଉଥିଲା, ସେଇଥିପାଇଁ ଆମେ ପୁଣି ଯାଉଛୁ ମନ୍ଦିରକୁ ଠାକୁରଙ୍କୁ ଦେଖା କରିବା ପାଇଁ। ଠାକୁର ଦର୍ଶନ କରିକି ଆସିଲା ପରେ ଏତେ ସନ୍ଧ୍ୟା ହେଇଗଲା। ତ ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଆଉ ରାତିର ଭ୍ୟୁ କିଛି ଏମିତି ଥିଲା ମନ୍ଦିରର, ବହୁତ ସୁନ୍ଦର। କେତେ ଲୋକ ଆସିଛନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଲି ଆଉ ସବୁ ସାଙ୍ଗମାନେ ସବୁ ପଳେଇଲେ ଘରକୁ ତାଙ୍କର। ଏବେ ଟାଇମ୍ ହେଇଗଲାଣି 9ଟା ଆଉ ଆମେ ଘରକୁ ପହଞ୍ଚୁ ପହଞ୍ଚୁ 8:30 ହେଇଗଲା। ଆଜି ବହୁତ ଲେଟ୍ ହେଲା, କାହିଁକିନା ଆଜି ରବିବାର ଥିଲା, ତ ବହୁତ ଶନି ରବି ତ ସବୁବେଳେ ଭିଡ଼ ହୁଏ ଆଉ ବହୁତ ଅଧିକ ଭିଡ଼ ଥିଲା। ଏତେ ଭିଡ଼ ବୋଲି ବି ମୁଁ ଜାଣିନଥିଲି। 3ଟାରୁ ଆମେ ଲାଇନ୍ ଲଗେଇଲୁ ମନ୍ଦିର ଭିତରକୁ ଯିବା ପାଇଁ। 3ଟାରୁ 5ଟା, 5:30 ବେଳକୁ ଆମେ ଭିତରକୁ ଗଲୁ ଆଉ ସେଠି ଦର୍ଶନ କରିକି ଭୋଗ ଖାଇକି ଆସିଲା ବେଳକୁ 7ଟା ହେଇଗଲା। ତ 7ଟାରୁ ସେଠୁ ଆମେ ଘରୁ ବାହାରିଲୁ, ସେଠୁ ବାହାରିଲୁ ମନ୍ଦିରରୁ 7ଟାରୁ, ସେ ଘରକୁ ଆସୁ ଆସୁ 8ଟା, 8:30 ହେଇଗଲା। ତ ପୁରା ଟାୟାର୍ଡ଼, ନିଦ ଜୋରେ ଲାଗିଲାଣି। ଆଜି ବିଚ୍ରେ ବି ସେଠି ଟାଇମ୍ ବହୁତ ଗଲା। ଭିଡ଼ିଓ କରିନୁ, କାହିଁକିନା ଆମେ ଚାହୁଁଥିଲୁ ଯେ ଏନ୍ଜୟ ବେଶୀ କରିବା, ଜଲ୍ଦି ଭିଡ଼ିଓ କରିବା ଚକ୍କରରେ। ତ ଫୋନ୍ ସବୁ ବ୍ୟାଗ୍ରେ ଥୋଇକି ଆମେ ବସିକି ଏନ୍ଜୟ କଲୁ, ସମସ୍ତେ ବହୁତ କଥା ହେଲୁ ଆଉ ସାଙ୍ଗମାନଙ୍କ ସାଙ୍ଗେ ଯିବା ମଜା ହିଁ କିଛି ଅଲଗା। ତ ମୁଁ ପୁରା ଟାୟାର୍ଡ଼, ମୁଁ ଯାଉଛି ଏବେ ଶୋଇବି। ଆମେ ଦେଖାବା ଅନ୍ୟ ଏକ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗୁ ନ ଲାଗୁ, ବାସ୍ ଆପଣ ଦେଖୁଥାନ୍ତୁ।